ମୃତ୍ୟୁ ଏମିତିବି ଆସେ। ହସ ଖେଳ ଭରା ଏଇ ଜୀବନରେ ଯେ କେତେବେଳେ କେଉଁଠି କିଏ ଚାଲିଯିବ କାହାକୁ ବା ଜଣା। ଦିନେ ହସଖୁସିରେ ବୁଲୁଥିବା ମଣିଷଟା ଯେ ହଠାତ୍ ଏମିତି ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଯିବ କେହି ବି ଭାବିନଥିଲେ। ବୟସବା କେତେ, ବାହାହେବାକୁ ଝିଅ ଦେଖି ଯାଇଥିଲେ। ହେଲେ ସେ କ'ଣ ଜାଣିଥିଲେ ଏଇ ଝିଅ ଦେଖା ତାଙ୍କ ଜୀବନର ଶେଷ ଦେଖା ହେବ ବୋଲି? କରଞ୍ଜିଆ ବାଦାମପାହାଡ଼ ଥାନା ଅନ୍ତର୍ଗତ ମଝିଗାଁ ଗ୍ରାମର ସୁବାସ ମହାନ୍ତ ବାହାଘର ବୟସ ପାଖେଇ ଆସିଥିଲା। ବିବାହ କରିବାକୁ ଝିଅ ଦେଖା ବି ଆରମ୍ଭ କରିଦେଇଥିଲେ ଘର ଲୋକ, ଯେଉଁଥିପାଇଁ ଯଶୀପୁର ନିକଟ ବଡ଼ ଝୁଣପୋଷି ଗ୍ରାମକୁ ଝିଅ ଦେଖିବାକୁ ଯାଇଥିଲେ। ଫେରିବା ବାଟରେ ରାମତୀର୍ଥ କୁମ୍ଭୀର ପ୍ରକଳ୍ପକୁ ଟିକେ ବୁଲି ଯାଇଥିଲେ। ଏଇ ଟିକକ ମଜା ଯେ ତାଙ୍କ ପାଇଁ କେତେ ମହଙ୍ଗା ସାବ୍ୟସ୍ତ ହେବ କେହି ଅନୁମାନ କରିନଥିବେ। ତାଙ୍କ ଜୀବନର ଏଇ କେଇ ମୁହୂର୍ତ୍ତ ଆଜି ତାଙ୍କ ମୃତ୍ୟୁର କାରଣ ସାଜିଲା। ନଦୀରେ ଗାଧୋଉଥିବା ବେଳେ ବୁଡ଼ିଯାଇ ତାଙ୍କର ମୃତ୍ୟୁ ହେଲା। କେହି ଜଣେ ନଦୀରେ ବୁଡ଼ିଯାଉଥିବା ଜାଣି ସ୍ଥାନୀୟ ଲୋକ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଲେ। ହେଲେ ଅଗ୍ନିଶମ ବାହିନୀ ପହଞ୍ଚିବା ବେଳକୁ ନୀରବି ଯାଇଥିଲେ ସୁବାସ। ଆଉ ଡାକିଲେ ବି ଉଠୁନଥିଲେ। କାନ୍ଦ ବୋବାଳିରେ ଫାଟି ପଡୁଥିଲା ପରିବେଶ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଯଦି ସୁବାସ ଝିଅ ଦେଖି ଘରକୁ ଫେରି ଯାଇଥାନ୍ତେ ହୁଏତ ଆଜି ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା। କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।